ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ ତେନ୍ତୁଳିଖୁଣ୍ଟି ସ୍ଥିତ ଦିବ୍ୟ ହୃଦୟ ଗର୍ଲସ ହାଇସ୍କୁଲ ଠାରେ। ଏଠାରେ ଆପଣମାନେ ଯେପରିକି ଦେଖିପାରୁଥିବେ, ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଚାଲନ୍ତୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ବିଡ଼ିଓ ସାର୍, ତାଙ୍କଠାରୁ ପଚାରି ବୁଝି ନେବା କ'ଣ କହିବେ ଏ ବାବଦରେ। ନମସ୍କାର ସାର୍। ସାର୍, ଆଜି ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ଆପଣ ଗେଷ୍ଟ ହିସାବରେ ଆସିଥିଲେ, କେତେ ଉତ୍ସାହିତ ଅଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ବାବଦରେ କ'ଣ କହିବେ?
ବହୁତ ସୁନ୍ଦର, ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ପ୍ରତ୍ୟେକ ବିଦ୍ୟାଳୟରେ କମ୍ପିଟିସନ୍ ହେଲା ପରେ ପ୍ରତିଯୋଗିତାରେ ଯେଉଁମାନେ କୃତି ଛାତ୍ରଛାତ୍ରୀ ଥିଲେ, ସେମାନେ ଆସିକି ଭାଗ ନେଇଛନ୍ତି ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ। ଦିବ୍ୟ ହୃଦୟ 5T high school ଯେଉଁଟା ଥିଲା ଆମର, ତା ଭିତରେ ଏହି କାର୍ଯ୍ୟକ୍ରମଟା ହେଇଥିଲା। ଆଉ ବର୍ତ୍ତମାନ ମଧ୍ୟ ଆମର ସାଂସ୍କୃତିକ କାର୍ଯ୍ୟକ୍ରମରେ ଡ୍ୟାନ୍ସ କମ୍ପିଟିସନ୍, ଲୋକକଳା ଉପରେ ଆଧାରିତ ବିଭିନ୍ନ ବିଦ୍ୟାଳୟର ଛାତ୍ରୀମାନେ, ଛାତ୍ରମାନେ ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ଆଉ ବହୁତ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଆମର ବିଇଓ, ଏବିଇଓ, HM ଦିବ୍ୟ ହୃଦୟ ବିଦ୍ୟାଳୟ। ଏବଂ ପ୍ରତିଭା, ଲୁକ୍କାୟିତ ପ୍ରତିଭାର ବିକାଶ କରିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ, ଗୋଟେ ଫୁଲର ସୁଗନ୍ଧ ବା ଫୁଲର ବାସ୍ନାକୁ ଯେମିତି ଆମେ ଆକୃଷ୍ଟ ହୋଇ ତା ପାଖକୁ ଯାଇଥାଉ, ଠିକ୍ ସେମିତି ପିଲାମାନଙ୍କର ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀ, ସୁଗନ୍ଧ, ତାର ନାଁ ହେଲା ସୁରଭି। ଏ ସୁରଭି ବା ବାସ୍ନାକୁ ନେଇକରି ଏହି କାର୍ଯ୍ୟକ୍ରମ, ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ସୁରଭି କାର୍ଯ୍ୟକ୍ରମ। ଏବଂ ଏହି କାର୍ଯ୍ୟକ୍ରମରେ ପିଲାମାନେ ନିଶ୍ଚିତ ଭାବରେ ଉତ୍ସାହିତ ହୋଇଛନ୍ତି ଏବଂ ଯେଉଁମାନେ କୃତି ପ୍ରତିଯୋଗୀ ଅଛନ୍ତି, ସେମାନେ ଡିଷ୍ଟ୍ରିକ୍ଟ ଲେଭେଲ ଯାଇକରି ଜିଲ୍ଲା ସ୍ତରରେ ନାଁ ହାସଲ କରିକି ସେମାନେ ଆସିବେ। ଏଥିପାଇଁ ମୁଁ ବିଦ୍ୟାଳୟର ଶିକ୍ଷକମାନଙ୍କୁ ଏବଂ ଆୟୋଜକ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଧନ୍ୟବାଦ ସାର୍। ଆପଣ ଶୁଣିପାରୁଥିବେ ବିଡ଼ିଓ ସାର୍ଙ୍କ ପ୍ରତିକ୍ରିୟା। ଦର୍ଶକ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଭାଇସ୍ ଚେୟାରମ୍ୟାନ୍ ସାର୍। ସେ ମଧ୍ୟ ଆଜି ଗେଷ୍ଟ ହିସାବରେ ଆଜି ସୁରଭି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ତେବେ ଚାଲନ୍ତୁ, ତାଙ୍କଠାରୁ ମଧ୍ୟ ଏ ବାବଦରେ ପଚାରିବୁ। ନମସ୍କାର ସାର୍। ସାର୍, ଆଜି ଆପଣ ସୁରଭି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ, ଆପଣ କ'ଣ ଅନୁଭବ କଲେ, କ'ଣ କହିବେ?
ନିଶ୍ଚିତ ଭାବରେ ଆଜିର ଏହି ସୁରଭି କାର୍ଯ୍ୟକ୍ରମ ଆମ ଛାତ୍ରଛାତ୍ରୀମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ପ୍ରତିଭା ଅଛି, ତାହାକୁ ଲୋକଲୋଚନକୁ ଆଣିବା ପାଇଁ ଏବଂ ତାର ସୁଯୋଗ ସୃଷ୍ଟି କରିବା ପାଇଁ ଆମ ରାଜ୍ୟ ସରକାରଙ୍କର ଏକ ଅଭିନବ ପ୍ରୟାସ। ସେମାନଙ୍କର ପ୍ରତିଭାକୁ ଦେଖାଇବା ପାଇଁ ଏବଂ ତାର ଡେଭଲପ୍ କରିବା ପାଇଁ ଆମ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ସମ୍ପୂର୍ଣ୍ଣ ଭାବେ ଉତ୍ସାହିତ। ବ୍ଲକ ପ୍ରଶାସନ ଏବଂ ଏଜୁକେସନ୍ ବିଭାଗକୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେଉଛି।
ଧନ୍ୟବାଦ ସାର୍। ଆପଣ ଶୁଣିପାରୁଥିବେ ଭାଇସ୍ ଚେୟାରମ୍ୟାନଙ୍କ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଏବିଓ ସାର୍ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ଚାଲନ୍ତୁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ବୁଝିନେବା ଏ ବାବଦରେ। ନମସ୍କାର ସାର୍। କଣ କହିବେ, ସୁରଭି କାର୍ଯ୍ୟକ୍ରମ ଦ୍ୱାରା ଆପଣ କ'ଣ ଭାବୁଛନ୍ତି, ପିଲାମାନଙ୍କର କେତେ ଡେଭଲପମେଣ୍ଟ ହୋଇଥିବା, ତାଙ୍କ ଲୁକ୍କାୟିତ ପ୍ରତିଭା କେତେ?
ମ୍ୟାଡ଼ାମ୍, ସୁରଭି 2024 ଆଜି ଆମ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ କରାଯାଇଛି। ଏଥିପୂର୍ବରୁ 17 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟ ସ୍ତରରେ ଏବଂ 23 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଲଷ୍ଟରରେ ବିଭିନ୍ନ ପ୍ରତିଭାର ବିଭିନ୍ନ ପ୍ରକାର ପ୍ରତିଯୋଗୀମାନଙ୍କୁ ନେଇକି ପ୍ରତିଯୋଗିତା କରାଯାଇଥିଲା। ଏଥିରେ elementary section, high secondary section ଏବଂ ମାଧ୍ୟମିକ ସେକ୍ସନ୍, ଯେଉଁଠି ପ୍ରଥମ ଶ୍ରେଣୀର ଦ୍ୱାଦଶ ଶ୍ରେଣୀର ପିଲାମାନେ ବିଭିନ୍ନ ଯେଉଁଟା ବକ୍ତୃତା, ଏଲୋକେସନ୍, ଚିତ୍ର, ଡ୍ରଇଂ ଏବଂ ସଙ୍ଗ ଏବଂ କଲଚରାଲ ପ୍ରୋଗ୍ରାମ ବିଭିନ୍ନ ପ୍ରକାର ଅଛି। ମଧ୍ୟାହ୍ନ ଭୋଜନ, PM ପୋଷଣ, ଶିଳ୍ପକଳା ଏବଂ ଆମର କାର୍ଯ୍ୟକଳାକୁ ନେଇକି ପ୍ରତିଯୋଗିତା କରାଯାଇଥିଲା। ଯେଉଁଟା କ୍ଲଷ୍ଟର ଲେବୁଲରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ, ସେଇଟା ବ୍ଲକ ସ୍ତରରେ ବର୍ତ୍ତମାନ 12ଟି କ୍ଲଷ୍ଟର ଅଛି। 12ଟି କ୍ଲଷ୍ଟରରୁ 384 ଜଣ ପ୍ରତିଯୋଗୀ ଏଠି ଅଂଶଗ୍ରହଣ କରିଥିଲେ ଏବଂ ସେଇ ଅଂଶଗ୍ରହଣକାରୀକି ଆଜି ଆମ ବ୍ଲକ ସ୍ତରରେ ସୁରଭି କାର୍ଯ୍ୟକ୍ରମ କରାଯାଉଛି। ଏହାଦ୍ୱାରା ଶିକ୍ଷାର୍ଥୀଙ୍କର ମନ ପ୍ରଫୁଲ୍ଲିତ ରହିବାର ସହିତ ତାଙ୍କ ପାଖରେ ଥିବା ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିକି ଆଗାମୀ ଭବିଷ୍ୟତରେ ସେମାନେ କେବଳ ପାଠ ମାଧ୍ୟମରେ କୃତିତ୍ୱ ଅର୍ଜନ କରିଦେଲେ ଜଣେ ଜୀବନଶୈଳୀ ପରିବର୍ତ୍ତନ ହେବ ନାହିଁ, କିନ୍ତୁ ତାଙ୍କ ପାଖରେ ଥିବା ଲୁକାୟିତ ପ୍ରତିଭାକୁ ସେମାନେ ପ୍ରକଶିତ କରି ବିକଶିତ କଲେ ଭବିଷ୍ୟତରେ ସେମାନେ ଉତ୍ତମ ନାଗରିକ ହେବାର ସହିତ ତାଙ୍କର ଜୀବନଶୈଳୀ ଉତ୍ତମ ହୋଇପାରିବ। ଏ ଉଦ୍ଦେଶ୍ୟ ନେଇକି ସରକାର ଯେଉଁ ଯୋଜନା କରିଛନ୍ତି ଏବଂ ଶିକ୍ଷା ସହିତ ସହଶିକ୍ଷା କାର୍ଯ୍ୟକ୍ରମ, ନାଚ, ଗୀତ, ଖେଳ କୁଦ ଏବଂ ଡ୍ରଇଂ, ଗୀତ କମ୍ପିଟିସନ୍, ବିଭିନ୍ନ କମ୍ପିଟିସନ୍ରେ ସେମାନେ ଭବିଷ୍ୟତରେ ବଡ଼ ମଣିଷ ହେଲେ ସେମାନେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ସହିତ ସମ୍ମୁଖୀନ ହେବେ। ତାର ଶିକ୍ଷାକୁ ସାମିଲ କରିବା ପାଇଁ ତାଲିମ ମାଧ୍ୟମରେ ଏହି ପ୍ରତିଯୋଗିତା ଗୁଡ଼ିକ କରାଯାଇ ତାଙ୍କୁ ସକ୍ସେସ୍ କରିବା ପାଇଁ ଏମାନେ ଯଦି ଆଜି ପ୍ରଥମ ସ୍ଥାନ ଅଧିକାର କଲେ, ସେମାନେ ଜିଲ୍ଲା ସ୍ତରକୁ ଯିବେ ଏବଂ ଜିଲ୍ଲା ସ୍ତରରୁ ସେମାନେ ରାଜ୍ୟ ସ୍ତର ଏବଂ ଅନ୍ତରାଜ୍ୟ ସ୍ତରରେ ମଧ୍ୟ ସେମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିକି ତେନ୍ତୁଳିଖୁଣ୍ଟିର ସୁନାମ ଅର୍ଜନ କରିବେ। ଏଥିପାଇଁ ଆମେ ଶିକ୍ଷା ବିଭାଗ ତରଫରୁ ପ୍ରୟାସ ଜାରି କରୁଛୁ ଏବଂ ସରକାର ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ କରି
ବହୁତ ଖୁବ ସାର୍, ଧନ୍ୟବାଦ। ଆପଣ।
ଏବିଓ ପ୍ରତିକ୍ରିୟା। ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଚେୟାରମ୍ୟାନ୍ ମ୍ୟାଡ଼ାମ୍। ସେ ମଧ୍ୟ ଆଜି ସୁରଭି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ତେବେ ଚାଲନ୍ତୁ, ତାଙ୍କଠୁ ବୁଝିନେବା କେତେ ଉତ୍ସାହିତ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଆପଣ ଗେଷ୍ଟ
ବର୍ତ୍ତମାନ ଆଜିର ସୁରଭି କାର୍ଯ୍ୟକ୍ରମ ପ୍ରସାରିତ ହେଉଛି।
ଆଜିର
ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଦିଆହେଇଛି, ସମସ୍ତେ ସେୟାର କରନ୍ତୁ ଏବଂ ନିଜ ଘରୁ ମନ ଭରି ଉପଭୋଗ କରନ୍ତୁ ଆଜିର ବ୍ଲକ ସ୍ତରୀୟ ସୁରଭି 2024ର ଏହି ରଙ୍ଗରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମକୁ।
ସୁରଭି କାର୍ଯ୍ୟକ୍ରମ ସମସ୍ତେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ବହୁତ ଭଲ ହେଇଛି। ସବୁ ଖୁସି ଲାଗୁଛି ସମସ୍ତେ।
ବର୍ତ୍ତମାନ ଏକ ନୂଆ ଉପସ୍ଥାପିକା କଣ୍ଟାଗାର ଆସୁଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି।
ବ୍ଲକରୁ ଜିଲ୍ଲା ସ୍ତରକୁ ଯାଆନ୍ତୁ, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯାଆନ୍ତୁ। ଛାତ୍ରଛାତ୍ରୀମାନେ ଆମ ତେନ୍ତୁଳିଖୁଣ୍ଟି ବ୍ଲକର ସୁନାମ ଅର୍ଜନ କରି ସମସ୍ତେ ଆସନ୍ତୁ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ଚେୟାରମ୍ୟାନ୍ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା। ଦେଖନ୍ତୁ, ନିଶ୍ଚିତ ଭାବରେ ସୁରଭି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆସିପାରିବ। ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଶ୍ୱ, ଓଡ଼ିଶା।
ବୀରପୁତ୍ର।